ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟରେ ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, କିଛି ଜାଗାରେ କଟକଣା କୋହଳ ହୋଇଥିବାରୁ ଲୋକେ ରିସର୍ଟ ଯିବା ସହ ଉପଭୋଗ କରିବା ଆରମ୍ଭ କଲେଣି। ଅଯଥା ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ସରକାର ଜୀବନ ଜୀବିକା ପାଇଁ ମାର୍କେଟ ଖୋଲିଛନ୍ତି। ଯେତିକି ଦରକାର ସେହି ଅନୁସାରେ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। 5ରୁ 6 ଦିନ ହେଲା ଦୋକାନ ବଜାର ଖୋଲାଯାଇଛି, କିନ୍ତୁ ଅନେକ ସ୍ଥାନରେ ଲୋକଙ୍କର ଅସମ୍ଭବ ଭିଡ଼ ହେଉଛି। ତୃତୀୟ ଲହରୀ ସେପ୍ଟେମ୍ବର ଆଡ଼କୁ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଲୋକେ ଏମିତି ଅମାନିଆ ହେଲେ ଆଗୁଆ ତୃତୀୟ ଲହର ଆସିପାରେ। ରାଜ୍ୟରେ ଆଜି ସଂକ୍ରମଣ କମିଛି, ଖୁବ୍ ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିବ। ହେଲେ ଲୋକେ ଅମାନିଆ ହେଲେ ସଂକ୍ରମଣ ବଢ଼ିବା ନିଶ୍ଚିତ। ଟିକା ନେଇଥିବା ଲୋକଙ୍କ ଭିତରୁ 13% ଲୋକ ସଂକ୍ରମିତ ହୋଇପାରନ୍ତି। ଗର୍ଭବତୀ ମହିଳାଙ୍କର ଟିକା ପାଇଁ ନିର୍ଦ୍ଦିଷ୍ଟ ଏସ୍ଓପି ଅଛି। ପିଲାଙ୍କ ଉପରେ ପ୍ରଭାବ ବି ପଡ଼ିପାରେ, ତେଣୁ ଆମେ ଧୀରେ ଧୀରେ ଏସ୍ଓପି ଆଧାରରେ ଯିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନିଶ୍ଚୟ ଭାବରେ ଆଜି ଦେଖନ୍ତୁ, ପେପରରେ ବି ଏପିଲ୍ କରାଯାଇଛି ଯେ କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। ନ୍ୟାଚୁରାଲି ଆମେ ତ ମୂଳରୁ କହି ଆସୁଛୁ, ଯଦି କଂଗ୍ରିଗେସନ ଅନକଣ୍ଟ୍ରୋଲ କଂଗ୍ରିଗେସନ ହେବ, ଚାନ୍ସେସ୍ ଅଛି ବଢ଼ିବାର। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି, ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନରେ।
ଯଦି ଏମିତି କଣ୍ଟିନ୍ୟୁ କଲା, ଏଟା ଥାର୍ଡ ୱେଭ୍କୁ ଇନଭିଟେସନ୍ କରୁଛି ବୋଲି କୁହାଯିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସେ ଇନଭିଟେସନ୍ ଅଫ୍ ଥାର୍ଡ ୱେଭ୍ କ'ଣ ଯଦି ଏଇଭଳିଆ ଇଣ୍ଡିକେସନ୍ କଲା?
ଯଦି ଆମେ ଆମର ସଦାବେଳେ କହିଛେ, ଆମେ ଖୋଲିବା, ସବୁ କରିବା, କିନ୍ତୁ ଆମର ଏପ୍ରୋପ୍ରିଏଟ୍ ବିହେଭିୟର ଦରକାର ରଖିବା। ଯୋଉଗୁଡ଼ାକ ଦରକାର ନାହିଁ ସେଗୁଡ଼ାକ କରିବା ନାହିଁ। ଯେତିକି ଦରକାର ଆମକୁ ଜୀବନ ଜୀବିକା ପାଇଁ, ଆମେ ସେତିକି କରିବା।
ଟିକା ପାଇଁ ରାତି ଅଧରୁ ଲମ୍ବା ଲାଇନ୍, ଏଭଳି ଭିଡ଼ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଟିକା ନେବା ପାଇଁ ରାତିରେ ଭିଡ଼ ହୋଇଛି। ଗତ 3 ଦିନ ଧରି ଜିଲ୍ଲାରେ ଟିକା ଦିଆଯାଉଥିବା ବେଳେ ଆଜି ଶେଷ ଦିନ। 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଟିକା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସି ରାତିରେ ଗେଟ୍ ସମ୍ମୁଖରେ ଅପେକ୍ଷା କରି ରହୁଛନ୍ତି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ରାତି 2ଟାରୁ ଲୋକମାନେ ଆସି ଲମ୍ବା ଲାଇନ ଲଗାଉଛନ୍ତି। ପ୍ରଶାସନିକ ସଚେତନତା ଅଭାବ, ଲୋକମାନେ ମଧ୍ୟ ନିଜେ ସଚେତନ ହେଉନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନିକ ସ୍ତରରେ କଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଦେଖନ୍ତୁ, ରାତି 2ଟା ପାଖରୁ ଯୋଉ ଲୋକ ଲାଇନ ଲଗାଉଛନ୍ତି, ସାଧାରଣତଃ 35 ଏଜ ର ଏବଭ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ଫାର୍ଷ୍ଟ ଡୋଜ ହଉ ବା ସେକେଣ୍ଡ ଡୋଜ ହଉ, ସେମାନେ ଆସିବେ, ଗେଟ୍ ପାଖରେ ଗୋଟେ ଟୋକନ ନେବେ ଏବଂ ତାପରେ ସେମାନେ ଟୀକା କେନ୍ଦ୍ରକୁ ଯିବେ। ଏଥିପାଇଁ ପ୍ରତି ଟୀକା କେନ୍ଦ୍ରରେ 200 300 ଭଳି ଭାବରେ ଡୋଜ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ କଥା ଆପଣ ପଚାରିଲେ, ଏଥିରେ କୋଉଠି ନା କୋଉଠି ଗୋଟେ ପ୍ରଶାସନଙ୍କ ପାଖରୁ ଠିକ ଭାବରେ ସୂଚନା ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଆଉ ଲୋକେ ମଧ୍ୟ ସଚେତନ ହଉନାହାନ୍ତି, ଯାହା ଫଳରେ ଏଭଳି ଭିଡ ରାତି ଅଧରୁ ଦେଖିବାକୁ ମିଳୁଛି ଟୀକା ନେବା ପାଇଁ। ବଡ କଥା ହଉଛି, ବାଲେଶ୍ୱର କିଛି ଦିନ ହବ ବନ୍ଦ ରହିଥିଲା ଟୀକାକରଣ, ସମ୍ପୂର୍ଣ୍ଣ ଭାବରେ ଟୀକା ନଥିଲା ଏବଂ ତାପରେ ଯେତେବେଳେ ଟୀକା ଆସି ପହଞ୍ଚିଲା, 4 ଦିନ ଧରି ଟୀକା ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଯେତିକି ପରିମାଣରେ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଭିଡ ଟୀକା ନେବା ପାଇଁ, ସେତିକି ପରିମାଣ ଟୀକା ଆଭେଲେବଲ ହଉନି। ଆଉ ଯୋଉ ସ୍ଥାନ ଗୁଡିକରେ ଟୀକା ଦିଆଯାଉଛି, ସବୁ କେନ୍ଦ୍ରର ଠିକଣା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ଯାହା ଫଳରେ କିଛି ସ୍ପେସିଫାଇ ଜାଗା ଅଛି ଯୋଉଠିକି ଅଧିକ ଭିଡ ହେଇଯାଉଛି ଆଉ ଅଧିକ ସଂଖ୍ୟାରେ ଲୋକେ ଜମା ହେଇଯାଉଛନ୍ତି ଟୀକା ନେବା ପାଇଁ। ଅନ୍ୟ ଅନ୍ୟ ସ୍ଥାନରେ ବିଭିନ୍ନ ବ୍ଲକରେ ଟୀକା ଦିଆଯାଉଛି, 50ରୁ ଅଧିକ କେନ୍ଦ୍ର ଟୀକା ଦିଆଯାଉଛି, କିନ୍ତୁ ସବୁ ସ୍ଥାନରେ ଏଭଳି ଭିଡ ଦେଖିବାକୁ ମିଳୁନି। କିନ୍ତୁ କିଛି ଯୋଉ ସହର ମଝିରେ ସ୍ଥାନ ରହିଛି ଯୋଉଠି ଅଧିକ ଭିଡ ହଉଛି, ବିଭିନ୍ନ ସ୍ଥାନ ଲୋକ ପଳେଇ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଏଭଳି ଆଉ ଅସୁବିଧା ହେବ ନାହିଁ ଏବଂ ଅନଲାଇନ ବୁକିଂ ମାଧ୍ୟମରେ ଲୋକଙ୍କୁ ଠିକ ଭାବରେ ସୂଚନା ଦିଆଯିବ ଏବଂ ଅନଲାଇନ ବୁକିଂ ମାଧ୍ୟମରେ ଏ ଟୀକାକରଣ ବ୍ୟବସ୍ଥା କରାଯିବ। ତେଣୁ ପରବର୍ତ୍ତୀ ସମୟରେ ଏଭଳି ହେବ ବୋଲି ନାହିଁ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆଉ ଗୋଟେ କଥା ସତ୍ୟଜିତ, ଟିକା ନେଉଛନ୍ତି ଲୋକେ ରୋଗରୁ ମୁକ୍ତ ହେବା ପାଇଁ, କିନ୍ତୁ ଏ ଭିଡ଼କୁ ଦେଖିଲେ ଲାଗୁଛି ଏଇଠାରେ ହିଁ କରୋନା ବଢିବାର, ବେଶୀ ସଂକ୍ରମଣର ହେବାର ଆଶଙ୍କା ରହୁଛି।
କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଭିଡ ହଉଛି, ଯେତେ ସଂଖ୍ୟାରେ ଲୋକେ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତେ ଯୋଉଭଳି ଭାବରେ ଲାଇନ ଧାଡିରେ ଛିଡା ହେଉଛନ୍ତି ଏବଂ ଦୂରତା ମଧ୍ୟ ଆପଣ ଦେଖନ୍ତୁ ସେମିତି ନାହିଁ, ସମସ୍ତେ ଭିଡରେ ଅତି ନିକଟରେ ଛିଡା ହେଇଛନ୍ତି। ଆଉ ଇଏ ସମସ୍ତେ ହଉଛନ୍ତି 45 ବର୍ଷରୁ ଏବଭ, ତେଣୁ 50 ବର୍ଷ 60 ବର୍ଷର ଲୋକ ମଧ୍ୟ ଭିତରେ ରହିଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟେ ବିପଦ ରହିଛି ଯେ ସୁରକ୍ଷା ନେବା ପାଇଁ ଟୀକା ନେବାର ଆବଶ୍ୟକ, ତା ଭିତରେ ସଚେତନ ହେବା ଏବଂ ଲୋକଙ୍କ ଭିତରେ ମଧ୍ୟ କୋଭିଡ ନିୟମ ପାଳନ କରିବାର ମଧ୍ୟ ଆବଶ୍ୟକ ରହିଛି। ପୂର୍ବରୁ ଆମେ ମଧ୍ୟ ବାରମ୍ବାର ଦେଖିଛୁ ଯେ ଟୀକା କେନ୍ଦ୍ର ଗୁଡିକରେ କୋଭିଡ ନିୟମ ବାରମ୍ବାର ଉଲ୍ଲଂଘନ ହେଉଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ଚେଷ୍ଟା କରାଯାଉଛି, କିନ୍ତୁ ତା ଭିତରେ ବି ଏ ନିୟମ ଠିକ ଭାବରେ ପାଳନ ହେଇପାରୁନି ଅନେକ ଜାଗାରେ।
ପରବର୍ତ୍ତୀ ସମୟରେ ଯୋଉ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଇଏ ଅନଲାଇନ ମାଧ୍ୟମରେ ବୁକିଂ ଏଥର ଆପରେ କରାଯିବ ଏବଂ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ତେବେ ଦେଖିବାର ବିଷୟ ରହିଛି ଯେ ପରବର୍ତ୍ତୀ ସମୟରେ ଟିକାକରଣ ଆରମ୍ଭ ହେଲେ କିଭଳି ଭାବରେ ୟାକୁ ମୁକାବିଲା କରାଯାଉଛି, ସମାଧାନ କରାଯାଇପାରୁଛି। କାରଣ ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ପ୍ରାୟ 2-3 ଦିନ ହବ ଦେଖିବାକୁ ମିଳୁଥିଲା, କିନ୍ତୁ ଗତକାଲି ରାତିରେ ସବୁଠୁ ଅଧିକ ସଂଖ୍ୟାରେ ରାତିରେ ଭିଡ ଦେଖିବାକୁ ମିଳିଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାତି 2ଟାରୁ ଲୋକେ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି ଟିକାକରଣ ପାଇଁ। ଆଶ୍ଚର୍ଯ୍ୟର କଥା ଯେ ଲୋକମାନେ ଟିକା ନେବା ପାଇଁ ଉତ୍ସାହିତ ତ ଅଛନ୍ତି, କିନ୍ତୁ ଏ ଭିତରେ ସାମାଜିକ ଦୂରତା କଥା ଭୁଲି ଯାଉଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି। ଲୋକମାନେ ବ୍ୟାପକ ମାତ୍ରାରେ ଆସୁଛନ୍ତି। ଯେତିକି ଟିକାକରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି, ତାଠୁ ଅଧିକାଂଶ ଲୋକ ଆସି ଟିକା ନେବା ପାଇଁ ଭିଡ଼ ଜମାଉଛନ୍ତି ବାଲେଶ୍ୱରରେ। ଆଜି ସନ୍ଧ୍ୟାରେ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ। ମୋଦି ସରକାର ଦ୍ୱିତୀୟ ପାଳିରେ ପ୍ରଥମ ଥର ପାଇଁ ହେବ କ୍ୟାବିନେଟ୍ ସମ୍ପ୍ରସାରଣ। ମିଳିଥିବା ସୂଚନା ଅନୁସାରେ କ୍ୟାବିନେଟ୍ର ଅଧିକ ମହିଳା ଓ ଯୁବ ସାଂସଦଙ୍କୁ ମିଳିପାରେ ସ୍ଥାନ। ଓବିସି ଓ ମହିଳା ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ଏଥର ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି, ସେମାନଙ୍କ ଭିତରୁ ଅଧିକାଂଶ ଦିଲ୍ଲୀରେ ପହଞ୍ଚି ସାରିଲେଣି। ଏବେ ଅନେକ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ପହଞ୍ଚିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅନୁପ୍ରିୟା ପାଟିଲ, ଭୂପେନ୍ଦ୍ର ଯାଦବ, ମୀନାକ୍ଷୀ ଲେଖି, ଅଜୟ ଭଟ୍ଟ, ଅନୁରାଗ ଠାକୁର, ଶାନ୍ତନୁ ଠାକୁର ପ୍ରମୁଖ। ଏମାନଙ୍କ ବ୍ୟତୀତ ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସାମର ସର୍ବାନନ୍ଦ ସୋନୋୱାଲ, ମହାରାଷ୍ଟ୍ର ବରିଷ୍ଠ ନେତା ନାରାୟଣ ରାଣେ ବି ଦିଲ୍ଲୀରେ ଅଛନ୍ତି। ରୀତା ବହୁଗୁଣା ଯୋଶୀ, ପିଲିଭିଟ ସାଂସଦ ବରୁଣ ଗାନ୍ଧୀ, ବାଲିଆ ରାଜ୍ୟସଭା ସାଂସଦ ସକଲଦୀପ ରାଜବୀର, ଆଗ୍ରା ସାଂସଦ ଏସପି ସିଂ ବାଘେଲଙ୍କ ନାଁକୁ ନେଇ ବି ଚର୍ଚ୍ଚା। विनीत अधिक सूचना देवा नूआदिल्ली प्रतिनिधि आम सहित अछंती। विनीत, जिस हिसाब से अभी खबर आ रही है, प्रधानमंत्री मोदी जी के जो घर में सब कोई पहुंच रहे हैं, जिन जिन लोगों को बुलाया गया था, इसका क्या कुछ हम लोगों को जानकारी मिल सकता है? इस जो लोग पहुंच रहे हैं उनको मंत्रिमंडल में शामिल किया जा सकता है?
जी, निश्चित तौर पर मैं आपको बताना चाहूंगा कि जिस तरह से प्रधानमंत्री नरेंद्र मोदी हमने जब भी देखा है, चाहे वो मोदी 1 में हमने देखा हो या मोदी 2 में हमने देखा है, जब भी मंत्रिमंडल का गठन करते हैं या फिर उसका विस्तार करते हैं, उसके पहले सभी मंत्रियों के साथ वो मुलाकात करते हैं, जिन्हें मंत्री पद की शपथ दिलाई जाती है उनके साथ मुलाकात करते हैं, उनके साथ चर्चा करते हैं और ठीक उसके बाद जो है वो शपथ ग्रहण कार्यक्रम में होता है। तो इसी बार भी हम यह देख सकते हैं कि इस बार भी जो है वो कई लोगों को बुलाया गया है और लगभग उन्हीं लोगों को बुलाया गया है जिन्हें मंत्री पद की शपथ दिलवाने में बाकी दिलाई जानी है। जैसा कि हमने देखा कि जैसे कि आपने कई नामों को बताया, तो वो सभी नाम जो है वो यहाँ पर पहुंच गए हैं और प्रधानमंत्री नरेंद्र मोदी के साथ चर्चा कर रहे हैं। इसके साथ ही साथ मैं आपको बताना चाहूंगा कि गृह मंत्री अमित शाह भी मौजूद हैं, रक्षा मंत्री राजनाथ सिंह भी मौजूद हैं, जेपी नड्डा भी मौजूद है, बीएल संतोष भी मौजूद है। तो पूरी बैठक एक हो रही है। मंत्रिमंडल जो शपथ ग्रहण समारोह है मंत्रिमंडल के गठन को लेकर के, उसके लिए जो है वो उसके पहले एक बैठक हो रही है जिसमें प्रधानमंत्री नरेंद्र मोदी के साथ साथ बीजेपी के वरिष्ठ जो नेता हैं वो मौजूद है, साथ ही साथ प्रधानमंत्री नरेंद्र मोदी के जो वरिष्ठ कैबिनेट सहयोगी हैं वो भी यहाँ पर मौजूद हैं। जी।
विनीत, दूसरी बात है, इस बार महिला और युवा सांसद को देखने को मिल रहा है, इसका क्या कुछ हम लोग बोल सकते हैं? क्यों युवा लोगों को शामिल किया जा रहा है मंत्रिमंडल में?
जी, निश्चित तौर पर अगर हम बात करें इस बार महिला सांसदों को, युवा सांसदों को विशेष तौर पर प्रतिनिधित्व देने की बात में की जा रही है। और एक बात जो यहाँ पर सामने आ रही है कि जो मोदी मंत्रिमंडल में जो एवरेज एज है वो कम हो जाएगा, जिस तरह से युवाओं को तरजीह देने की जो बात है वो यहाँ पर मैम की जा रही है। तो निश्चित तौर पर अगर हम देखें तो हिना गावित को भी शामिल करने वो उन्हें बुलाया गया है, साथ ही साथ वरुण गांधी को बुलाया गया है। तो कई युवा हैं, अनुराग ठाकुर को भी जहां तक कि कहा जा रहा है कि उनको एलिवेट किया जा सकता है। तो वह कई ऐसे युवा हैं जिन्हें यहाँ पर शामिल करने की बात की जा रही है। जैसे कि हमने देखा कि हिना गावित को शामिल किया जा रहा है, रीता बहुगुणा जोशी की भी चर्चा हो रही है। तो साफ तौर पर महिला प्रतिनिधित्व देने की बात हो रही है। इसके साथ ही साथ एक महत्वपूर्ण बात यह भी है कि उन राज्यों को ज्यादा तरजीह दी जाएगी जहां पर चुनाव होने हैं। इसके साथ ही साथ यह भी बताया जा रहा है कि एससी, ओबीसी और महिलाओं को तरजीह देने की इस कैबिनेट में जो कवायद है वो हो रही है।
विनीत, और एक बात है, उड़ीसा से भी दो दो सांसदों का नाम चर्चा में है, तो इसको लेके क्या कुछ जानकारी है आपको?
हाँ जी, निश्चित तौर पर हालांकि मैं अभी तक पुख्ता तौर पर यह जानकारी नहीं है, लेकिन मैं जो हमारे सूत्र हमें बता रहे हैं कि अश्विनी वैष्णव जो हैं वो यहाँ पर बुलाए गए हैं, उन्हें मैं यहाँ पर बुलाया गया है। तो हो सकता है कि अश्विनी वैष्णव भी, हालांकि ये अभी सूत्र हमें बता रहे हैं, हमने उन्हें देखा नहीं है, लेकिन जो हमारे सोर्स हमें बता रहे हैं कि अश्विनी वैष्णव भी यहाँ पर आए हुए हैं, तो संभव है कि उन्हें मंत्रिमंडल में शामिल किया जा सकता है और मोदी में कैबिनेट के विस्तार में उन्हें शामिल किया जा सकता है। तो उड़ीसा में इस नाम को लेकर के काफी चर्चा है थी, पहले भी चर्चा थी।
विनीत जी, अश्विनी वैष्णव जी को छोड़ के भी काफी कुछ नाम चर्चे में है, जैसे हम बोल सकते हैं सुंदरगढ़ के सांसद है, संबलपुर के सांसद है, जो महिला है बलांगीर के, उनको भी मतलब उनका नाम भी चर्चे में है, तो इसको लेके क्या कुछ आभास मिल रहा है क्या?
जी, निश्चित तौर पर हम लगातार इसको लेकर के भी अपडेट देंगे, लेकिन मैं जिन नामों पर हमने जिन नामों की पहले चर्चा की वो नाम थे जिन्हें हमने अपनी आंखों से देखा था, वो उसे ही हमने रिपोर्ट किया। हालांकि इन नामों पर भी चर्चा है और बहुत संभव है कि जब प्रधानमंत्री में कार्यालय की ओर से इसकी तस्वीर जो है वो रिलीज की जाएगी, उस वक्त जो है सभी लोग दिखेंगे। लेकिन अभी भी जो कवायद यहाँ पर यह है, जो बात यहाँ पर चल रही है, हमारे सूत्र जो हमें बता रहे हैं कि कम से कम एक प्रतिनिधित्व जो है वो उड़ीसा को भी दिया जाएगा। जी
आखिरी सवाल आपसे विनीत, जो ये मंत्रिमंडल गठन किया जा रहा है उसमें क्या कुछ स्पेशल स्ट्रेटेजी मोदी जी अप्लाई कर रहे हैं कि इसको लेके मंत्रिमंडल को लेके आगे बढ़ेंगे और इस हिसाब से मंत्रिमंडल गठन किया जा रहा है?
हाँ जी, निश्चित तौर पर मैं आपको बताना चाहूंगा कि अगर मैं मंत्रिमंडल विस्तार के बारे में बात करें तो इस बार जो है कुछ चीजों पर नरेंद्र मोदी, प्रधानमंत्री नरेंद्र मोदी का विशेष तौर पर फोकस रहेगा, महिलाओं पर फोकस रहेगा, युवाओं पर फोकस रहेगा, एससी पर फोकस रहेगा, ओबीसी पर फोकस रहेगा। इसके साथ ही साथ मैं आपको बताना चाहूंगा कि जो युवाओं को फोकस देकर के वो एक एनर्जी को, जो युवा उत्साह रहता है, काम करने की जो इच्छा होती है, विजन जो होता है, उसे वो तरजीह देना चाहते हैं। इसके साथ ही साथ मैं आपको बताना चाहूंगा कि उन राज्यों में जहां पर चुनावी राज्य हैं, चाहे वो उत्तर प्रदेश हो, उत्तराखंड हो, पंजाब हो, मणिपुर हो, वहां के भी चेहरों को जो है वो प्रतिनिधित्व देने की जो बात है, कवायद जो है वो यहाँ पर दिख सकती है। हालांकि अगर उड़ीसा के बारे में बात करें तो निश्चित तौर पर कम से कम एक प्रतिनिधित्व जो है, एक चेहरा जो है वो उड़ीसा से भी आएगा। जी।
बहुत बहुत धन्यवाद विनीत अभी की जानकारी के लिए। शाम को पूरा चित्र स्पष्ट हो जाएगा मोदी जी के मंत्रिमंडल में कौन कौन शामिल हो रहे हैं। ଏବେ ଆସିବା ବଲିଉଡର ସେହି ଦୁଃଖଦ ଖବରକୁ। ବିଶିଷ୍ଟ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ। ଛାତି ରୋଗରେ ସେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ହିନ୍ଦୀ ସିନେମା ଜଗତର ଟ୍ରାଜେଡି କିଙ୍ଗ ଭାବେ ପରିଚିତ ଦିଲ୍ଲୀପ କୁମାର ଆଉ ଶ୍ରେଷ୍ଠ ଅଭିନେତା ଭାବେ ସର୍ବାଧିକ ଥର ପାଇଥିଲେ ଫିଲ୍ମଫେୟାର ପୁରସ୍କାର। 1994ରେ ଦାଦା ସାହେବ ଫାଲକେ ପୁରସ୍କାର, 1944ରେ ଜୁଆର ଭଟ୍ଟା ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଦିଲ୍ଲୀପ। 65ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଦିଲ୍ଲୀପ କୁମାରଙ୍କ ପ୍ରକୃତ ନାମ ମହମ୍ମଦ ୟୁସୁଫ ଖାନ। 1922 ମସିହା ଡିସେମ୍ବର 11ରେ ସେ ଜନ୍ମଗ୍ରହଣ କରିଥିଲେ। ସିନେମାରେ ସେ ପ୍ରଥମ ଖାନ ଭାବେ ମଧ୍ୟ ଜଣାଶୁଣା। ପ୍ରାୟ 5 ଦଶନ୍ଧିର ଅଭିନୟ କ୍ୟାରିୟରରେ ଏକାଧିକ ଚଳଚ୍ଚିତ୍ର ଅନ୍ଦାଜ, ଆନ, ଦାଗ, ଦେବଦାସ, ଆଜାଦ, ମୁଗଲେ ଆଜମ, ଗଙ୍ଗା ଯମୁନା, ରାମ और ଶ୍ୟାମ, ହଲଚଲ, ଇନସାନିୟତ, ମଧୁମତି ଭଳି ଫିଲ୍ମରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। 1976ରେ ଦିଲ୍ଲୀପ କୁମାର କାମରୁ 5 ବର୍ଷର ବିରତି ନେଇ ପରେ 1981ରେ କ୍ରାନ୍ତି ଫିଲ୍ମ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ वो ଶକ୍ତି, ମିସାଲ, କର୍ମା, ସୌଦାଗର ଫିଲ୍ମରେ ଅଭିନୟ ବି କରିଥିଲେ। ତାଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ଥିଲା କିଲା, ଯାହାକି 1998ରେ ମୁକ୍ତିଲାଭ କରିଥିଲା। ଆଜି ଅପରାହ୍ନ 5ଟାରେ ମୁମ୍ବାଇର ସାଣ୍ଟାକ୍ରୁଜରେ ହେବ ଦିଲ୍ଲୀପ କୁମାରଙ୍କର ଅନ୍ତିମ ସଂସ୍କାର। ଭେଟରାନ ଅଭିନେତା ଦିଲ୍ଲୀପ କୁମାରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ନବଭାରତର ଇତିହାସରେ ଦିଲ୍ଲୀପଙ୍କ ଅବଦାନ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ହୃଦୟରେ ସେ ଚିରକାଳ ଜୀଇ ରହିବେ। ଦିଲ୍ଲୀପଙ୍କ ଦେହାନ୍ତ ସାଂସ୍କୃତିକ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶୋକ ବ୍ୟକ୍ତ କରିଛନ୍ତି। ଦିଲ୍ଲୀପଙ୍କୁ ଭାରତୀୟ ସିନେମାର ଜଣେ ଅଗ୍ରଣୀ କଳାକାର ବୋଲି କହିଛନ୍ତି ନବୀନ। ଅମୂଲ୍ୟ ଅବଦାନ ପାଇଁ ସିନେପ୍ରେମୀ ତାଙ୍କୁ ମନେ ରଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ସିନେମା ଜଗତର ଅଗ୍ରଣୀ କଳାକାର ଥିଲେ ଦିଲ୍ଲୀପ କୁମାର। 6 ଦଶନ୍ଧି ଧରି ଦର୍ଶକଙ୍କୁ ବିମୋହିତ କରିଥିଲେ। ବଲିଉଡ୍ରେ ଏକ ଯୁଗର ଅବସାନ ହୋଇଥିବା କହିଛନ୍ତି କଣ୍ଠଶିଳ୍ପୀ ଆଶା ଭୋସଲେ। ଅଭିନୟର ସ୍ୱତନ୍ତ୍ର ଶୈଳୀ ଯୋଗୁଁ ପିଢ଼ି ପିଢ଼ି ଧରି ମନେ ରହିବେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବିଏସ୍ପି ମୁଖ୍ୟ ମାୟାବତୀ ପ୍ରମୁଖ ଦିଲ୍ଲୀପଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅଭିନେତା ସୋନୁ ସୁଦ, ଗଜେନ୍ଦ୍ର ସିଂ, ମନୋଜ ବାଜପେୟୀ, ମଧୁର ଭଣ୍ଡାରକର ପ୍ରମୁଖ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି।
15 साल की सफरिंग के बाद आज वो गए। मेरे लिए दिलीप कुमार साहब एक बहुत ही बड़े देव मूर्ति की तरह थे, आइडल थे मेरे। 20 साल मैंने काम किया उनके साथ एज ए डायरेक्टर। 3 फिल्में बनाई हम दोनों ने, कर्मा, विधाता, सौदागर। फिल्मों के अलावा उन्होंने मुझे बहुत कुछ सिखाया जीवन में, मेरा पूरा जीवन ट्रांसफॉर्म कर दिया उन्होंने।
दिलीप साहब हमारे बीच नहीं रहे। उनका परफॉर्मेंस, उनका जो कला हमेशा जनरेशन याद रहेगा। इतने सालों से हमने देखा है उनका अलग अलग तरह का performance. Black and white picture की बात करो, नया दौर, मेला, दीदार, मुगले आजम, फिर बैराग, विधाता, कर्मा, सौदागर, ये सब पिक्चर, शक्ति कितने बार मैंने देखी, मुझे याद ही नहीं है कि इतना अच्छा उनका बेहतरीन परफॉर्मेंस रहा है। और जब आज ये न्यूज़ पता चली तो बहुत दुख हुआ। और मैं पिछले लास्ट टू लास्ट वीक भी यहाँ पे सायरा जी को मिलके गया था, मैं हालचाल पूछने के लिए, और आज बड़ा दुख हुआ कि आज हमारे साथ नहीं रहे।
आज एक संस्था का अंत हो गया, एक युग, सिनेमा का एक युग खत्म हो गया। मुझे नहीं लगता कि अब दिलीप साहब जैसा कोई कलाकार हिंदी सिनेमा में, हिंदुस्तान में जन्म लेगा। हम सब लोग उनके मुरीद थे। मैं बड़ा भाग्यशाली रहा कि उन्होंने एक फिल्म हमारे साथ प्रोड्यूस की थी आखिरी समय में, और मैं बहुत ज्यादा वक्त उनके साथ बिताया, बहुत सारी यादें उनके साथ रही। फिल्म का नाम था अब तो बन जा सजनवा हमारी आउटडोर शूटिंग पर भी आया और मैं बड़ा भाग्यशाली रहा कि मैं उनके घर अक्सर आया जाया करता था और बहुत सारी चीजें उन्होंने सिनेमा को लेके, एक्टिंग की बारीकियों को लेके हमेशा मुझसे डिस्कस की।
ମୁଁ ବି ମୋ ଜୀବନ କାଳ ଭିତରେ ମୁଁ ତାଙ୍କୁ ହିଁ ଅନୁସରଣ କରି ଚାଲି ଆସିଛି। ତାଙ୍କୁ ଲୋକ ଟ୍ରାଜେଡି କିଙ୍ଗ କହନ୍ତି, କିନ୍ତୁ ସେ କମେଡି ବି ବହୁତ ବଢ଼ିଆ କରନ୍ତି। ରାମ ଔର ଶ୍ୟାମ ବା ଅନ୍ୟାନ୍ୟ ଦେଖିଲେ ଜାଣିପାରିବେ। ସେ ଭର୍ସାଟାଇଲ୍ ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ ହୁଏତ ତାଙ୍କର ବହୁତ ବୟସ ହେଇଯାଇଥିଲା, ଚାଲିଗଲେ, କିନ୍ତୁ ସେ ଗୋଟେ ଶୂନ୍ୟ ସ୍ଥାନ କରିକି ଚାଲିଗଲେ। ତାଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ହେଇଥିଲା। ସେ ମୋର ପହିଲି ଫିଲ୍ମ ବି ଦେଖିବାକୁ ଆସିଥିଲେ ଏବଂ ମୋତେ ସିଏ ଇନ୍ସପାୟାର କରିଥିଲେ। ଆଉ ଥ୍ରୁ ଆଉଟ୍ my life ମୁଁ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଛି। ଖାଲି ମୁଁ ନୁହଁ, ଭାରତବର୍ଷର ବହୁତ ଆର୍ଟିଷ୍ଟ ତାଙ୍କଠାରୁ ଇନ୍ସପାୟାର୍ଡ। କିନ୍ତୁ ସେମିତି ଏକ ମହାନ ବ୍ୟକ୍ତି ଆଜି ଚାଲିଗଲେ, ସେଥିରେ ସମସ୍ତେ ନିଶ୍ଚିତ ଭାବରେ ମର୍ମାହତ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଇଠା ମାରି ଚାକିରିରୁ ବିଦା ହେଲା ହୋମଗାର୍ଡ। ଭୁବନେଶ୍ୱର କେଶୁରାରେ ନାବାଳକକୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗୋଇଠା ମାରିଥିବା ଦୁଇ ଅଭିଯୁକ୍ତ ହୋମଗାର୍ଡ ଚାକିରିରୁ ହୋଇଛନ୍ତି ବହିଷ୍କୃତ। ଜୁନ୍ 29ର ଘଟଣାରେ ଅନ୍ୟ ଜଣେ ପିସିଆର କର୍ମଚାରୀ ବି ନିଲମ୍ବିତ ହୋଇଛି। ପିସିଆରରେ ଥିବା ଦାୟିତ୍ୱ ନିର୍ବାହୀ ଏସ୍ପିଓଙ୍କୁ ବି ବହିଷ୍କାର ପାଇଁ ସୁପାରିଶ କରାଯାଇଛି। ନାବାଳକକୁ ଗୋଇଠା ମାରିବା ବେଳେ ପିସିଆରରେ ଥିଲେ 4 ଜଣ ପୋଲିସ ଅଧିକାରୀ। ସିସିଟିଭି ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଦୁଇ ହୋମଗାର୍ଡ ଏବଂ ଜଣେ ପିସିଆର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏସପିଓଙ୍କୁ ମଧ୍ୟ ବହିଷ୍କାର ପାଇଁ ସୁପାରିଶ କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ତରଫରୁ କଣ ପ୍ରତିକ୍ରିୟା?
ଦେଖନ୍ତୁ, ଗତ 29 ତାରିଖ ଦିନ ଜଣେ ନାବାଳକକୁ ପିସିଆର ଥିବା ପୋଲିସ କର୍ମଚାରୀ ଏବଂ ଅନ୍ୟ 3 ଜଣ ଗୋଇଠା ମାରିଥିଲେ ଏବଂ ତାଙ୍କ ଦୋକାନରୁ ଜିନିଷ ନେଇଥିଲେ। ସେହି ଘଟଣାରେ ପ୍ରଥମେ ହୋମଗାର୍ଡକୁ ଯିଏ ଗୋଇଠା ମାରିଥିଲେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ କର୍ମଚାରୀକୁ ନେଇ ପ୍ରଶ୍ନ ଉଠିଥିଲା, ଆଜି କମିଶନର ପୋଲିସ ପକ୍ଷରୁ ପିସିଆର ଥିବା 4 ଜଣ ହୋମଗାର୍ଡଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନର ପୋଲିସ। ବିଶେଷ କରି ଯେଉଁ ହୋମଗାର୍ଡ ଜଣକ ଗୋଇଠା ମାରିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ଜିନିଷ ନେଇ ଦୋକାନରୁ ନେଇ ଆସିଥିଲେ, 2 ଜଣଙ୍କୁ କମିଶନର ପୋଲିସ ପକ୍ଷରୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ପିସିଆର ଇନଚାର୍ଜ ଯିଏ ଥିଲେ ଏସପିଓ, ତାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପୋଲିସ କମିଶନରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏହା ସହିତ ପିସିଆରରେ ଆଉ ଜଣେ ଥିଲେ କର୍ମଚାରୀ, ହୋମଗାର୍ଡ ଥିଲେ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ମୋଟାମୋଟି ପିସିଆରରେ 4 ଜଣ କର୍ମଚାରୀ ଥିଲେ, 3 ଜଣକୁ ବହିଷ୍କୃତ କରାଯାଇଛି ଏବଂ ଜଣେ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି। ଏ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହୋଇଥିଲା, ଜଣେ ନାବାଳକକୁ କିଭଳି ଭାବରେ ପୋଲିସ ଗୋଇଠା ମାରିଲା। ବିଶେଷ କରି ନାବାଳକ ଜଣକ ଯଦି କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା କଥା, କିନ୍ତୁ ପୋଲିସର କୌଣସି ଅଧିକାର ନାହିଁ ନାବାଳକକୁ ଗୋଇଠା ମାରିବା। ତେଣୁ ଏ ପ୍ରଶ୍ନ ଉଠିଲା ପରେ ଅନ୍ୟପଟେ ରାଜ୍ୟ ଶିଶୁ ଅଧିକାର ଆୟୋଗ ମଧ୍ୟ ଏ ନେଇ ଡିସିପିକୁ ରିପୋର୍ଟ ତଲବ ମାଗିଥିଲେ, 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପାଇଁ ମଧ୍ୟ କହିଥିଲେ। ତେଣୁ କମିଶନର ପୋଲିସ ପକ୍ଷରୁ ଏବେ 4 ଜଣଙ୍କୁ ଯେଉଁମାନେ ପିସିଆର କର୍ମଚାରୀ ଥିଲେ ସମସ୍ତଙ୍କ ବିରୁଦ୍ଧରେ କମିଶନର ପୋଲିସ ପକ୍ଷରୁ ଆକ୍ସନ ନିଆଯାଇଛି ଏବଂ ବିଶେଷ କରି ଯେଉଁ ହୋମଗାର୍ଡ ଜଣକ ଗୋଇଠା ମାରିଥିଲେ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି।
ଦୀପକ, ଚାକିରିରୁ ବହିଷ୍କାର କରାଯାଇଛି, ଷ୍ଟେପ୍ ତ ନିଆଯାଇଛି, ଆକ୍ସନ ନିଆଯାଇଛି, କିନ୍ତୁ କଥା ହେଲା କି ଖାକି ବର୍ଦ୍ଦି ତଳେ ପୋଲିସର ଏଇ ଯୋଉ ଦାଦାଗିରି, ଏ ଘଟଣା ଆଜିର ନୂଆ ନୁହେଁ, ସବୁ ସ୍ଥାନରେ ଏଭଳି ଦେଖିବାକୁ ମିଳୁଛି। ଏସବୁକୁ କେବେ ରୋକ ଲଗାଯିବ? କାରଣ ଲୋକମାନଙ୍କର ଗୋଟେ ଭୟ ରହୁଛି, ତା ସହିତ ବିଶ୍ୱାସ ବି ଉଠି ଯାଉଛି ପୋଲିସ ଉପରେ ଏଦ୍ୱାରା।
ଦେଖନ୍ତୁ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ପୋଲିସ କର୍ମଚାରୀଙ୍କୁ କହିବା କଥା ଯେ ଲୋକାଭିମୁଖ ହୋଇ କାମ କର, ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ କର, ଲୋକମାନଙ୍କ ସହ ମିଶି କାମ କର। କିନ୍ତୁ ପୋଲିସର ଧୀରେ ଧୀରେ ନିଜର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଘଟୁଛି। ଆମେ କହିବାନି ଯେ ସମସ୍ତ ପୋଲିସ ଅଧିକାରୀ, କିଛି ପୋଲିସ କର୍ମଚାରୀ ଅଛନ୍ତି ସେମାନେ ନିଜ ନିଜ ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଘଟାଉଛନ୍ତି, ଯୋଉଥିପାଇଁ ପୁରା ପୋଲିସ ବିଭାଗ ହିଁ ବଦନାମ ହେଉଛି। ତେଣୁ ଯେତେବେଳେ ଏଭଳି କ୍ଷେତ୍ରରେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯାଉଛି, ହୁଏତ ଆଶା କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେ କୌଣସି ପୋଲିସ କର୍ମଚାରୀ ଏଭଳି କୌଣସି ଘଟଣା ଘଟାଇବା ନାହିଁ। ଅନ୍ୟପଟେ ଯଦି କହିବା, ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ ଯଦି କୌଣସି ନାବାଳକକୁ ଗୋଇଠା ମରାଯାଉଛି କିମ୍ବା ମାଡ଼ ମରାଯାଉଛି, ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ ତାକୁ ଗିରଫ ମଧ୍ୟ କରିବାର ନିୟମ ରହିଛି। ତେଣୁ ଏବେ ଯେହେତୁ ବହିଷ୍କାର କରାଯାଇଛି, ଆଗାମୀ ଦିନରେ ଅପେକ୍ଷା କରିବାକୁ ପଡ଼ିବ ଯେ ସମ୍ପୃକ୍ତ ପୋଲିସ କର୍ମଚାରୀ କିମ୍ବା ହୋମଗାର୍ଡଙ୍କ ବିରୁଦ୍ଧରେ ପୋଲିସ ଆଉ କଣ କଣ ସବୁ ପଦକ୍ଷେପ ନେଉଛି।
ଆଉ କଣ କଣ ପଦକ୍ଷେପ ନେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତୈଳ ଦର ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନେଇ ଆଜିଠୁ ଜୁଲାଇ 17 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। 15 ତାରିଖ ଦିନଟିଏ କେହି ପେଟ୍ରୋଲ ଓ ଡିଜେଲ ନ କିଣିବାକୁ ଆହ୍ୱାନ ଦେଇଛି ଦଳ। 17 ତାରିଖରେ ସବୁ ପେଟ୍ରୋଲ ପମ୍ପ ଆଗରେ ଗ୍ରାହକଙ୍କ ଦସ୍ତଖତ ଅଭିଯାନ, ଆଉ ଦସ୍ତଖତ ପଠାଯିବ କେନ୍ଦ୍ର ସରକାରଙ୍କ ପାଖକୁ। 17 ତାରିଖ ପରେ କଂଗ୍ରେସ କର୍ମୀ ଘର ଘର ବୁଲି କୋଭିଡ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ସଂଗ୍ରହ କରିବେ। ତାକୁ ଏଆଇସିସି ନିକଟରେ ଦାଖଲ କରାଯିବ। କେନ୍ଦ୍ର ସରକାର କ୍ରମାଗତ 2 ମାସ ଭିତରେ 29 ଥର ତୈଳ ଦର ବୃଦ୍ଧି କରିବା ଦ୍ୱାରା ଦେଶରେ 150 ସହରରେ ପାଖାପାଖି ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 100 ଟଙ୍କା ପାର ହୋଇଛି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ଝାଞ୍ଜ ବଜାଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ, ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।
ନ୍ୟୁଜ୍।